ମହାନଦୀରେ ଜଳସ୍ତର ବଢ଼ୁଥିବା ବେଳେ ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବା ଆରମ୍ଭ ହୋଇଛି। ଆଉ ସ୍ଥିତିକୁ ଦେଖି ଜଗତସିଂହପୁର ଜିଲ୍ଲାର ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି ଜିଲ୍ଲା ପ୍ରଶାସନ। ମହାନଦୀରେ ଜଳସ୍ତର ବଢ଼ୁଥିବାରୁ ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକର ନଈକୂଳିଆ ଗାଁର ପାଖାପାଖି 600 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତିର୍ତ୍ତୋଲ ତଳି ଅଞ୍ଚଳର କୋଲର ଗାଁର ଗୋପିଆକୁଦ, ତରାଜଙ୍ଗା ଗାଁର ମୁଣ୍ଡାସାହି, ତିର୍ତ୍ତୋଲ ଗାଁର ମୁଣ୍ଡାସାହି, ମଣିଜଙ୍ଗା ଗାଁର ଗୌଡ଼ସାହି ଆଉ ସାନ୍ତରାପୁର ଗାଁର ଅନୁପଲା ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ନିକଟସ୍ଥ ସ୍କୁଲରେ ଲୋକଙ୍କୁ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ସେପଟେ କୁଜଙ୍ଗ ବ୍ଲକର ତେରମାଣପୁର ହରିପୁର ଗାଁରୁ ଶତାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ମହାନଦୀରେ ଜଳସ୍ତର ବଢ଼ୁଥିବା ବେଳେ ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବା ଆରମ୍ଭ ହୋଇଛି। ଆଉ ସ୍ଥିତିକୁ ଦେଖି ଜଗତସିଂହପୁର ଜିଲ୍ଲାର ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି ଜିଲ୍ଲା ପ୍ରଶାସନ। ମହାନଦୀରେ ଜଳସ୍ତର ବଢ଼ୁଥିବାରୁ ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକର ନଈକୂଳିଆ ଗାଁର ପାଖାପାଖି 600 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତିର୍ତ୍ତୋଲ ତଳି ଅଞ୍ଚଳର କୋଲର ଗାଁର ଗୋପିଆକୁଦ, ତରାଜଙ୍ଗା ଗାଁର ମୁଣ୍ଡାସାହି, ତିର୍ତ୍ତୋଲ ଗାଁର ମୁଣ୍ଡାସାହି, ମଣିଜଙ୍ଗା ଗାଁର ଗୌଡ଼ସାହି ଆଉ ସାନ୍ତରାପୁର ଗାଁର ଅନୁପଲା ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ନିକଟସ୍ଥ ସ୍କୁଲରେ ଲୋକଙ୍କୁ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ସେପଟେ କୁଜଙ୍ଗ ବ୍ଲକର ତେରମାଣପୁର ହରିପୁର ଗାଁରୁ ଶତାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।